ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି,ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ। ଆଜି ଗୋଟିଏ ଦିନର ଏତେ ମାହାତ୍ମ୍ୟ, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ପୂଜାର୍ଚ୍ଚନା, ପଣା ପିଆ ଭିତରେ ମହକିବ ଆଜିର ଦିନ। ସକାଳୁ ସକାଳୁ କଟକ, ଭୁବନେଶ୍ୱରର ଶୈବପୀଠ ହନୁମାନ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ରାମ ମନ୍ଦିରରେ ଭୋର 5ଟାରୁ ହୋଇଛି ମଙ୍ଗଳ ଆଳତୀ। ଏଠି ଭକ୍ତମାନେ ପଢୁଛନ୍ତି ହନୁମାନ ଚାଳିଶା। ସେହିପରି କଟକର ଖପୁରିଆ, ଡଗରପଡ଼ା, ତୁଳସୀପୁର ହନୁମାନ ମନ୍ଦିରରେ ଦୀପ ଜାଳି ପୂଜା ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ବ୍ରହ୍ମପୁର ସହରର ସମସ୍ତ ହନୁମାନ ମନ୍ଦିର ଉଛୁଳି ଉଠିଛି ପୂଜାର୍ଚ୍ଚନା ହୋମଯଜ୍ଞରେ। ପୁରୀରେ ବି ଶ୍ରୀମନ୍ଦିର ସମେତ ସିଦ୍ଧ ମହାବୀର, ଶିରୁଳି ମହାବୀର ମନ୍ଦିରରେ ହନୁମାନଙ୍କ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ଆଜି ମହାବିଷୁବ ସଂକ୍ରାନ୍ତି। ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ। ମାଙ୍କ ପ୍ରମୁଖ ପର୍ବ ଚୈତି ପର୍ବ ଅବସରରେ ଚଳଚଞ୍ଚଳ ହୋଇଉଠିଛି ଘଟଗାଁ ପୀଠ। ଚଳିତ ବର୍ଷ ମାଙ୍କର 83ତମ ଚୈତି ପର୍ବ ପାଳିତ ହେଉଛି। ପଣା ସଂକ୍ରାନ୍ତିର 5 ଦିନ ପୂର୍ବରୁ ଚୈତି ପର୍ବ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପରଦିନ ଶେଷ ହୋଇଥାଏ। 7 ଦିନ ଧରି ମାଙ୍କ ପୀଠରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ପଣା ସଂକ୍ରାନ୍ତି ଅବସରରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 5ଟା ସୁଦ୍ଧା ମାଙ୍କର ସମସ୍ତ ନୀତି ଶେଷ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସହରର ସମସ୍ତ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜାର୍ଚ୍ଚନା ସହିତ ଚାଲିଛି ହନୁମାନ ଚାଳିଶା ପାଠ। ଡାକବାଜି ଯନ୍ତ୍ରରେ ଗୁଞ୍ଜରିତ ହେଉଛି ହନୁମାନ ଚାଳିଶା ଓ ଭଜନ। ସନ୍ଧ୍ୟାରେ ମହାସମାରୋହରେ ହେବ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ବିଭିନ୍ନ ପଡ଼ାରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବ। ଦୁଲଦୁଲି ଓ ଘଣ୍ଟ ଘଣ୍ଟାର ତାଳେ ତାଳେ ଦୁଲୁକିବ ସମ୍ବଲପୁର ସହର। ଶୋଭାଯାତ୍ରା ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସଜାଗ ରହିଛି ପ୍ରଶାସନ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପବିତ୍ର ପଣା ସଂକ୍ରାନ୍ତି ଓ ମହାବୀର ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ବାଲୁକା କଳାରେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଲେଖି ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ଆସନ୍ତା 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱରରେ ସାଧାରଣ ସଭା। ମୋଦିଙ୍କ ସଭାକୁ ସଫଳ କରିବା ପାଇଁ ଏବେଠାରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଗତକାଲି ଯୁବ ବିଜେପି ପକ୍ଷରୁ ଏକ ବାଇକ୍ ରାଲି ଆୟୋଜିତ ହୋଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟଠାରୁ ବାଇକ୍ ଶୋଭାଯାତ୍ରା ବାହାରି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବୁଲିଥିଲା। ସଭାକୁ ଲୋକଙ୍କୁ ଆକୃଷ୍ଟ କରିବା ସହିତ ବାଇକ୍ ଶୋଭାଯାତ୍ରା ଜରିଆରେ ନିମନ୍ତ୍ରଣ କରାଯାଇଥିଲା। ଆସନ୍ତା 2 ଦିନ ଧରି ଏହି ବାଇକ୍ ଶୋଭାଯାତ୍ରା ଭୁବନେଶ୍ୱର ଉତ୍ତର ଓ ଏକାମ୍ର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବୁଲିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରସୋର କ୍ୟାମ୍ପେନିଂ କରୁଛନ୍ତି ଷ୍ଟାର ପ୍ରଚାରକ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଯୋଗୀ ଆଦିତ୍ୟନାଥ। ବିଜେପି ପାଇଁ ପ୍ରଚାର କରିବାକୁ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ରାଉରକେଲା, ଅନୁଗୁଳ ଓ ଫୁଲବାଣୀରେ ପ୍ରଚାର କରିବେ ଯୋଗୀ। ସେହିପରି ଆଜି ଓଡ଼ିଶା ଆସିବେ ବିଜେପି ସାଂସଦ ମନୋଜ ତିୱାରୀ। ସେ ଝାରସୁଗୁଡ଼ା ଓ ବ୍ରଜରାଜନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ସେପଟେ ଆଜି ସୁନ୍ଦରଗଡ଼ରେ ନିର୍ବାଚନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତଳସରାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ଧର୍ମେନ୍ଦ୍ର। ଏହି ଅବସରରେ ଦଳର ବିଧାୟକ ପ୍ରାର୍ଥୀ, ବରିଷ୍ଠ ନେତା ଉପସ୍ଥିତ ରହିବେ। ନ୍ୟୁଜ୍ 18କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ।
କ୍ୟାମ୍ପେନ୍ ବେଳେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କେନ୍ଦ୍ରରେ ବିଜେଡିର ମେଣ୍ଟ ସମ୍ଭାବନା ପ୍ରସଙ୍ଗରୁ ପରଦା ହଟାଇଛନ୍ତି ନବୀନ। ସାକ୍ଷାତକାର ବେଳେ ଆମ ପ୍ରତିନିଧିଙ୍କର ପ୍ରଶ୍ନ ଥିଲା ଯେ ନିର୍ବାଚନ ପ୍ରଚାର ବେଳେ ଆପଣ ବହୁବାର କହିଛନ୍ତି କେନ୍ଦ୍ରରେ ସରକାର ଗଠନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଯଦି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ ନ କରେ, ସେ କ୍ଷେତ୍ରରେ ବିଜେପିକୁ ବିଜେଡି ସମର୍ଥନ କରିବ କି? ଏହାର ସିଧାସଳଖ ଉତ୍ତର ଦେଇଛନ୍ତି ନବୀନ। କହିଛନ୍ତି, ଯେକୌଣସି ଦଳ ଓଡ଼ିଶାର ନ୍ୟାଯ୍ୟ ଦାବି ପ୍ରତି ସମର୍ଥନ କରିବ, ବିଜେଡି ସେହି ଦଳକୁ ସମର୍ଥନ ଦେବ। ବିଜେପି ଓ କଂଗ୍ରେସର ନାଁ ନେଇ ନଥିଲେ ମଧ୍ୟ ନବୀନ ଏହି ଦୁଇ ଦଳକୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି।
This year, you've always also said in election speeches that BJD is going to form an important role in government formation. In that case, if it is a BJP-led NDA coalition which falls short of majority, would you consider lending your support to that?
We will support any side that supports, whichever party supports the just demands of Odisha.
So you are open to supporting both BJP and Congress-led formations, both sides?
As I said, if they support the legitimate demand of Odisha.
Rahul ଗାନ୍ଧୀଙ୍କୁ କଂଗ୍ରେସର ଜଣେ ଉଦୀୟମାନ ନେତା ଭାବରେ କେମିତି ଚିତ୍ରଣ କରିବେ ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ରାହୁଲଙ୍କୁ ପରିପକ୍ୱ ହେବା ପାଇଁ ଆହୁରି ସମୟ ଦରକାର। ଜଣେ ବଡ଼ ନେତା ହେବା ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟ ବା ସ୍ଥାନରେ ରହି ଲୋକଙ୍କ ସେବା କରିବା ଦରକାର କି ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ତାହା ହିଁ ରାହୁଲଙ୍କ ପାଇଁ ଠିକ୍ ହେବ।
So how do you perceive Rahul Gandhi as a leader, sir? As an emerging leader of the Congress party, how do you perceive him, his growth?
He still has to mature.
So when you say that Rahul Gandhi has to mature, would you advise him to stay in one particular state and serve for a considerable period of time before dreaming of bigger things? Like you did, you changed your life, you stayed in Odisha for such a long time, never stepped out.
That would be a healthy thing for him.
ନବୀନଙ୍କ ନଜର ଓ ବିଚାରରେ ବାଜପେୟୀ ଦେଶର ଜଣେ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ। ତାଙ୍କ ଭଳି ସଫଳ ହୋଇପାରିବେନି ମୋଦି। ବିଗତ 5 ବର୍ଷରେ କର୍ମନିଯୁକ୍ତି, ଜଳସେଚନ ଆଦି କ୍ଷେତ୍ରରେ ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ନବୀନ କହିଛନ୍ତି। ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଅଛି କି ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ନବୀନ ରୋକଠୋକ୍ କହିଛନ୍ତି ନା, ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଭାବୁନାହିଁ ବୋଲି କହିଛନ୍ତି ନବୀନ।
How would you describe the leader of Atal Bihari Vajpayee, because you've worked straight with him, and how would you contrast him to Prime Minister Narendra Modi today?
I think Mr. Vajpayee is amongst one of the best prime ministers we've had. Modi has not been successful.
That's a very strong comment you're making, sir. You're saying that Modi has not been successful.
No.
Why are you saying that, sir?
You can see from the last 5 years, his promises on employment, on irrigation, on railways, etc. have not been followed through.
Do you think Prime Minister Modi deserves a second term?
I don't really think so. No.
ପଶ୍ଚିମ ଓଡ଼ିଶାରେ ଗଡ଼ ରକ୍ଷା କରିପାରିବ ବିଜେପି ନା ମ୍ୟାଜିକ୍ କରିବ ବିଜେଡି? ଏ ପ୍ରଶ୍ନର ଉତ୍ତର ପାଇଁ ଆଉ ମାସକରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। କିନ୍ତୁ ଭୋଟ ପୂର୍ବରୁ ବିଜୟ କ୍ଷେତ୍ର ପ୍ରସ୍ତୁତ ପାଇଁ ଦୁଇ ଦଳର ତୁଙ୍ଗ ନେତା ପ୍ରସ୍ତୁତ। 15 ଓ 16ରେ ନବୀନଙ୍କ ଦୁଇଦିନିଆ ବରଗଡ଼ ଗସ୍ତ ଓ 16ରେ ମୋଦିଙ୍କ ସମ୍ବଲପୁରରେ ପ୍ରଚାର କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶା ରାଜନୀତିକୁ ସରଗରମ କରିଛି।
ପଶ୍ଚିମ ଓଡ଼ିଶାକୁ ବିଜେଡି ଓ ବିଜେପିର ଫୋକସ୍। 15 ଓ 16ରେ ବରଗଡ଼ରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ 16ରେ ହିଁ ସମ୍ବଲପୁର ଆସି ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନ ଓ ମୋଦିଙ୍କ କ୍ୟାମ୍ପେନ୍ ଷ୍ଟ୍ରାଟେଜିକୁ ନେଇ ଉଷ୍ମ ହୋଇଛି ପଶ୍ଚିମ ଓଡ଼ିଶା ରାଜନୀତି। ଚର୍ଚ୍ଚା ହେଉଛି, ବିଜେପିର ଗଡ଼ କୁହାଯାଉଥିବା ପଶ୍ଚିମ ଓଡ଼ିଶାରେ ଦବଦବା ଜାହିର କରିବାକୁ ରଣନୀତି କରିଛି ବିଜେଡି। ହିଞ୍ଜିଳି ସହ ବିଜେପୁରରୁ ପ୍ରାର୍ଥୀ ହୋଇ ପ୍ରଥମେ ଗୋଟି ଚଳାଇଥିଲେ ନବୀନ। ଏବେ ମାରାଥନ କ୍ୟାମ୍ପେନ୍। ବିଜେଡି ସୁପ୍ରିମୋଙ୍କ ପ୍ରଚାର ରଣନୀତିକୁ ନେଇ ଦଳୀୟ ପ୍ରାର୍ଥୀ ଉତ୍ସାହିତ। ସେପଟେ ବିଜେପି ବି ପୂର୍ବ ସ୍ଥିତି ବଜାୟ ରଖିବାକୁ ଚଳାଇଛି ପ୍ରୟାସ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କ ଏହା ଚତୁର୍ଥ ଓଡ଼ିଶା ଗସ୍ତ ଆଉ ପଶ୍ଚିମ ଓଡ଼ିଶାକୁ ଦ୍ୱିତୀୟ।
15 ତାରିଖ ଏବଂ 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ ଅଛି। 15 ତାରିଖରେ ଅତାବିରା ଏବଂ ପଦମପୁର, 16 ତାରିଖରେ ବରଗଡ଼ ଏବଂ ବିଜେପୁରର ତିନିଟା ଜାଗାରେ ସେ ତାଙ୍କ ପ୍ରଚାର କାର୍ଯ୍ୟକ୍ରମ ଅଛି। ମାନେ ବିଜୁ ଜନତା ଦଳ ଭଲ୍ଲି ନିର୍ବାଚନ ମଣ୍ଡଳୀରେ ଯେଉଁଥିପାଇଁ ହାଟ୍ରିକ୍ କରିବ।
ମୋଦିର ସପକ୍ଷରେ ଗୋଟେ ଲହର, ମାନେ ଗୋଟେ ୱେଭ୍ ହାୱା ସୃଷ୍ଟି ହେଇଛି। ଲୋକ ଚାହୁଁଛନ୍ତି ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହଉ ଏବଂ ମୋଦି ସପକ୍ଷବାଦୀ ପାର୍ଟି ଗୁଡ଼ାକ ରାଜ୍ୟରେ ବି ଜିତୁ। ଏଇଟା ଦୁଇଟା ଏକ ଭାବନା ଲୋକଙ୍କ ମନରେ କାମ କରୁଛି।
ରାଜନୀତି ସମୀକ୍ଷକଙ୍କ ମତରେ ଅନ୍ୟ ଭାଗ ତୁଳନାରେ ପଶ୍ଚିମ ଓଡ଼ିଶାରେ ବିଜେପିର ସ୍ଥିତି ଭଲ ରହିଛି। ତେଣୁ ଏହି ଅଞ୍ଚଳରେ ଓଲଟପାଲଟ କରିବାକୁ ବିଜେଡି କରିଛି ଜବରଦସ୍ତ ରଣନୀତି। ବିଜେପିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ତାହା ପ୍ରମାଣିତ କରୁଛି। ବିଜେପି ଗଡ଼ ରକ୍ଷା କରିବା ପାଇଁ ମୋଦି ଓ ଶାହାଙ୍କୁ କରିଛି ପ୍ରଚାର ଅସ୍ତ୍ର।
ତାର ଇମ୍ପାକ୍ଟ କେବଳ ବିଜେପୁର ବା ବରଗଡ଼ ଲୋକସଭା ଅଞ୍ଚଳରେ ନୁହଁ, ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶା ଉପରେ ପଡ଼ିବ। ନିଜ ଗଡ଼ ରକ୍ଷା କରିବା ପାଇଁ ସେ ଦିଗରେ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଏବଂ ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ଅମିତ ଶାହା ବାରମ୍ବାର ସେଇ ଅଞ୍ଚଳ ଗସ୍ତ କରୁଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଲୋକସଭା ଆସନରେ ଭୋଟ, ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ମତଦାନ। ଏହା ପୂର୍ବରୁ ନବୀନ ଓ ମୋଦିଙ୍କ କ୍ୟାମ୍ପେନ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବେଶ୍ ଗୁରୁତ୍ୱ ରଖୁଛି। ବରଗଡ଼ରୁ ରଞ୍ଜନ ଦେବତା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚାରରେ କମ୍ପୁଛି କଟକ ସହର। ନିର୍ବାଚନ ଆଉ ମାତ୍ର 8 ଦିନ ଥିବାବେଳେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ହେଉ କି ବିଜେପି କିମ୍ବା କଂଗ୍ରେସ, ସମସ୍ତେ ଘର ଘର ବୁଲି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ସମସ୍ତଙ୍କ ନଜର ବସ୍ତି ଭୋଟ ଉପରେ। ଲାଗୁଛି ଆଗକୁ ଆହୁରି ରୋଚକ ହେବ ପ୍ରମୁଖ ରାଜନୈତିକ ଦଳର ପ୍ରଚାର।
କଟକ ସହରରେ ଜମୁଛି ପ୍ରଚାର। ସବୁ ରାଜନୈତିକ ଦଳର ପ୍ରାର୍ଥୀ ସହର ଓ ସହରତଳି ସାହି ବସ୍ତିରେ ବୁଲି ବୁଲି ଭୋଟ ମାଗୁଛନ୍ତି। ବିଜେପି ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର କେତେବେଳେ କଟକ ସହର ତ କେତେବେଳେ ଚୌଦ୍ୱାର ଅଞ୍ଚଳରେ ସାହି ସାହି ବୁଲୁଛନ୍ତି। ସାଥିରେ କଟକ ଚୌଦ୍ୱାର ବିଧାନସଭା ପ୍ରାର୍ଥୀଙ୍କୁ ଧରି ଦଳ ଓ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରକାଶ।
ମୁଁ ତ ଭାବୁଛି ପରିବର୍ତ୍ତନ ଏଇଟା ଗୋଟେ ବଡ଼ ଲକ୍ଷଣ। ଆପଣ ଜାଣିଛନ୍ତି, ଯେଉଁଠି ଭୋଟର ଟର୍ନ ଆଉଟ୍ ବେଶୀ ହୁଏ ସେଠି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତି, କାରଣ ସେମାନେ ଚାହାନ୍ତି ଯେ ତାଙ୍କର ସରକାର ବଦଳାଇବା ଦରକାର। ତେଣୁକରି ଏ ଯେଉଁ ଫାର୍ଷ୍ଟ ଫେଜ୍ରେ ଟର୍ନ ଆଉଟ୍ ହେଇଛି ତାହା ଅତି ପ୍ରତିକୂଳ ଆମ ପାଇଁ।
ଆପଣ ଅନୁମାନ ଲଗାଉଥିବେ ଲୋକ ସଂଖ୍ୟା ଦେଖି, ଲୋକଙ୍କର ଉତ୍ସାହ ଦେଖିକି, ଲୋକଙ୍କର ସମର୍ଥନ ଆମ ପ୍ରତି ବୃଦ୍ଧି ପାଉଛି। ଆଶୀର୍ବାଦ ମଧ୍ୟ ଦେବା ପାଇଁ ଲୋକ ଘରୁ ଆସି ବାହାରକୁ ଦେଖାଉଛନ୍ତି ଆମକୁ। ଗୋଟେ କଥା ଲୋକଙ୍କ ମନରେ ଆସିଗଲାଣି ଯେ ସରକାର ଓଡ଼ିଶାରେ ବଦଳିବା ଦରକାର।
ଅନ୍ୟପକ୍ଷରେ କଟକ ସହରର ପ୍ରତିଟି ୱାର୍ଡ ଉପରେ ଏବେ ନଜର ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ। ପ୍ରତିଦିନ ସକାଳେ ଗୋଟିଏ ୱାର୍ଡ ଓ ସନ୍ଧ୍ୟାରେ ଗୋଟିଏ ୱାର୍ଡରେ ବୁଲି ଭୋଟ ମାଗୁଛନ୍ତି ମୁକିମ। କଟକ ସହରର ପ୍ରମୁଖ ସମସ୍ୟାକୁ ଲୋକଙ୍କ ଆଗରେ ଥୋଇବା ସହିତ ତାଙ୍କୁ ଏକ ସୁଯୋଗ ଦେବାକୁ ନିବେଦନ କରୁଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ରୋଡ୍ ଶୋ ଅପେକ୍ଷା ୱାର୍ଡ ମିଟିଂ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଦଳୀୟ ସାଥୀଙ୍କୁ ଧରି ସେ ଲୋକଙ୍କୁ ପୁଣି ଥରେ ତାଙ୍କୁ ସୁଯୋଗ ଦେଲେ ଅଧପନ୍ତରିଆ ହୋଇ ରହିଥିବା କାମ ସବୁ ସରିବ ବୋଲି କହୁଛନ୍ତି।
ଏ ଅଞ୍ଚଳ ହେଉଛି କଟକ ସହର ବିଧାୟକଙ୍କର, ତାଙ୍କରି ୱାର୍ଡ଼। ତାଙ୍କେ ୱାର୍ଡ଼ ଶହ ଶହ ଲୋକ ବାହାରି ଆସିଛନ୍ତି ଆଜି ରାସ୍ତାକୁ ଯେ ଆମେ ପରିବର୍ତ୍ତନ ଚାହୁଁଛୁ। ଏବଂ ଇଏ ଏକ ଆଭାସ ସାରା କଟକ ସହରକୁ ପ୍ରସାରିତ ହେବ ଯେ କାମ ହେଇପାରିନାହିଁ କଟକ ସହରରେ। ଯାହା କମିଟମେଣ୍ଟ କରିଥିଲେ ସରକାର, ଇଏ ଲୋକପ୍ରତିନିଧି ସେ କରିନାହାନ୍ତି।
ଚାଲିଛି ଆମର ଯେମିତି ୱାର୍ଡ଼ ବୁଲାବୁଲି କରିବା କଥା କରୁଛୁ। ପରିସ୍ଥିତି ଭଲ ଅଛି। ଶଙ୍ଖ ଚିହ୍ନ ନିଶ୍ଚୟ ବିଜୟ ଲାଭ କରିବ, ସାଂସଦ କ୍ଷେତ୍ର, ବିଧାନସଭା କ୍ଷେତ୍ରରେ ମଧ୍ୟ।
ତିନି ଦଳର ପ୍ରାର୍ଥୀଙ୍କ ଲଗାତାର ପ୍ରଚାର କଟକର ନିର୍ବାଚନୀ ବାତାବରଣକୁ ଆହୁରି ସରଗରମ କରିଦେଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।